ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଯିଏକି ବର୍ତ୍ତମାନ ସମୟରେ ଆମେରିକାରେ ଅଛନ୍ତି। ଦୀର୍ଘ ଦିନ ହେବ ସେ ଆମେରିକାକୁ ବୁଲିବାକୁ ଯାଇଛନ୍ତି ଆଉ ସେ ଏପର୍ଯ୍ୟନ୍ତ ଭାରତ ଫେରିନାହାନ୍ତି। ସେଠାରେ ସେ ବୁଲାବୁଲି କରି ବେଶ ସମୟ ବିତାଉଛନ୍ତି। ତେବେ ସେ କେବେ ଘରକୁ ଫେରିବେ ଆଉ ନୂଆ ଫିଲ୍ମରେ ଅଭିନୟ କରିବେ, ସେ ଖବର ଏପର୍ଯ୍ୟନ୍ତ ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇ ନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ଚାଲିଛି କି ଆମେରିକାରେ ନୂଆ କାର୍ କିଣିଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତେବେ ଏହାକୁ ନେଇ ସେ ନିଜ ଆକାଉଣ୍ଟରେ ବହୁତ ସାରା ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି, ଯାହାକୁ ଆପଣମାନେ ଏହି ଫଟୋରେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଏହା ସେ କିଣି ନାହାନ୍ତି, ସେ ଏକ ଗାଡ଼ି ଆଗରେ ଫଟୋ ଉଠାଉଛନ୍ତି, ଯାହାକୁ ଦର୍ଶକମାନେ ଭାବୁଛନ୍ତି କି ଅର୍ଚ୍ଚିତା ନୂଆ କାର୍ କିଣିଛନ୍ତି। ତେବେ ଆପଣମାନେ ବହୁତ ସାରା ସିନେମାରେ ଅର୍ଚ୍ଚିତାଙ୍କ ଜବରଦସ୍ତ ଅଭିନୟ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ ଏବଂ ତାଙ୍କ ଅଭିନୟକୁ ପସନ୍ଦ ମଧ୍ୟ କରୁଥିବେ। ତେବେ ଆପଣମାନଙ୍କୁ ଅର୍ଚ୍ଚିତାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ।